ବର୍ତ୍ତମାନ ସମୟରେ ମାମଲାର ଅନୁଧ୍ୟାନ କରିବେ ବୋଲି ଡିଜିପି କହିଛନ୍ତି। ଯେମିତି ଲଗାତାର ଆମେ ଆପଣଙ୍କୁ ସୂଚନା ଦେଉଛୁ ଯେ ଅନୁଧ୍ୟାନ କରାଯିବ ବୋଲି ଡିଜିପି କହିଛନ୍ତି। ସାମ୍ବାଦିକଙ୍କୁ କାହିଁକି ପକାଗଲା ହ୍ୟାଣ୍ଡକପ୍, ତାର ଅନୁଧ୍ୟାନ କରାଯିବ ଏବଂ ଘଟଣା ବାବଦରେ ଡିଜିପି ସୁନୀଲ ବଂଶଲକୁ ଆମ ପ୍ରତିନିଧି ଅବଗତ ମଧ୍ୟ କରାଇଛନ୍ତି ଏ ବାବଦରେ। ଏବଂ ପୁରା ଘଟଣା ଜାଣିବା ପରେ ଗମ୍ଭୀରତାର ସହିତ ଏ ଘଟଣାକୁ ଡିଜିପି ମଧ୍ୟ ନେଇଛନ୍ତି। ହସ୍ପିଟାଲ ଭିତରେ କାହିଁକି ଗୋଡ଼ରେ ହ୍ୟାଣ୍ଡକପ୍ ପଡ଼ିଲା, ତାକୁ ନେଇକି କାର୍ଯ୍ୟାନୁଷ୍ଠାନ ହେବ କି? ହ୍ୟାଣ୍ଡକପ୍ ପକାଇଥିବା ଆଇଆଇସି ଦ୍ରୌପଦୀ ଦାସଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବର୍ତ୍ତମାନ ସମୟରେ, ତାହା ହେଉଛି ବଡ଼ ପ୍ରଶ୍ନ। ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କୁ ସସ୍ପେଣ୍ଡ କରିବା ପାଇଁ ବର୍ତ୍ତମାନ ସମୟରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି? ତାଙ୍କୁ ସେ ଅଧିକାର ଦେଲା କିଏ? କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବର୍ତ୍ତମାନ ସମୟରେ, ତାରି ଉପରେ ନଜର ରହିଛି। ତେବେ ପଦବୀର ଅପବ୍ୟବହାର ହୋଇଛି ବୋଲି ବରିଷ୍ଠ ଆଇନଜୀବୀ ବନ ମହାନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଆଇନର ଦୁରୁପଯୋଗ କରାଯାଇଛି। ନୀଳଗିରିରେ ଯାହା ଆମ ପ୍ରତିନିଧିଙ୍କ ଯେତେବେଳେ ହସ୍ପିଟାଲରେ ଥିଲେ, ତାଙ୍କ ଗୋଡ଼ରେ ବେଡ଼ି ପଡ଼ିଥିଲା ଏବଂ ଏ ନେଇକି ଡିଜିପିଙ୍କୁ ଅବଗତ କରାଗଲା। ଡିଜିପି ମଧ୍ୟ ଏ ନେଇ ତାହା କହିଛନ୍ତି ଯେ ଘଟଣାକୁ ଅନୁଧ୍ୟାନ କରାଯାଉଛି, ଘଟଣାକୁ ଗୁରୁତର ସହିତ ସେ ନେଇଛନ୍ତି ଏବଂ ଏ ନେଇକି ଅନୁଧ୍ୟାନ କରାଯିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ସୁନୀଲ ବଂଶଲକୁ ଏ ନେଇ ଆମ ପ୍ରତିନିଧି ମଧ୍ୟ ଅବଗତ କରାଇଥିଲେ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଆସୁଛି, ଇଏ ପ୍ରଶ୍ନ ଆପଣଙ୍କ ମନରେ ବି ଆସିବା ସ୍ୱାଭାବିକ, କାରଣ ଯାହା ଆମ ପ୍ରତିନିଧି ଲୋକନାଥ ଦଳେଇ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଯେତେବେଳେ ସେ କହୁଥିଲେ ଯେ ତାଙ୍କ ସହିତ କ'ଣ ଘଟିଲା, ତାଙ୍କୁ କେମିତି ଡକାଗଲା ଥାନାକୁ, ତାଙ୍କୁ କିଭଳି ଭାବରେ ଧକ୍କା ମରାଗଲା, ଏସବୁ ଭିତରେ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ପୋଲିସ ପାଇଁ। ବର୍ତ୍ତମାନ ସମୟରେ ଏ ପ୍ରଶ୍ନ ଯାହା ରହିଛି, ଆମେ ଆପଣଙ୍କ ସାମ୍ନାରେ ବି ରଖୁଛୁ ଯେ ତମାମ ପ୍ରଶ୍ନ କ'ଣ ଆସୁଛି। କାହିଁକି ସାମ୍ବାଦିକଙ୍କ ଗୋଡ଼ରେ ପୋଲିସ ବେଡ଼ି ପକେଇଲା? ବେଡ଼ି ପକେଇବାକୁ ଆଇନ ଅନୁମତି ଦେଇଛି କି ଯେ କାହା ଗୋଡ଼ରେ ବେଡ଼ି ପଡ଼ିପାରିବ? ହସ୍ପିଟାଲ ବେଡ୍ରେ କେମିତି ପକାଇଲେ ବେଡ଼ି ଏବଂ କେଉଁ ଆଧାରରେ, କ'ଣ ଅପରାଧ ତାଙ୍କର ଯେ କିଭଳି ଅପରାଧୀ ଗୋଡ଼ରେ ବେଡ଼ି ପଡ଼େ ହସ୍ପିଟାଲରେ ବି, ତାହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବ୍ୟକ୍ତିଗତ ଆକ୍ରୋଶ ନେଇ ପୋଲିସ ଏମିତି କରିପାରିବ କି? ବେଡ଼ି ପକାଇ ଅତ୍ୟାଚାର କରିବାକୁ ପୋଲିସର କ୍ଷମତା ଅଛି କି? ନା ପୋଲିସକୁ ଏଭଳି ଅମାନବୀୟ ନିର୍ଯାତନା ଦେବାକୁ ସ୍ୱତନ୍ତ୍ର ଆଇନ ରହିଛି କି? ନୀଳଗିରି ଆଇଆଇସି ଦ୍ରୌପଦୀ ଦାସ ଆଇନର ଉର୍ଦ୍ଧ୍ୱରେ କି, ଆଇନ ଉପରେ କି? ସେ ସାମ୍ବାଦିକଙ୍କ ଉପରେ ଏମିତି ଅତ୍ୟାଚାର କରିବାକୁ ତାଙ୍କୁ ସାହସ ଦେଲା କିଏ? ନୀଳଗିରି ଆଇଆଇସି ମ୍ୟାଡାମକୁ ପ୍ରଶ୍ନ କରାଯିବ କି? ବା ଡିଜିପି ଯେଉଁଭଳି ଭାବରେ ଘଟଣାର ଅନୁଧ୍ୟାନ କରାଯିବ ବୋଲି କହିଲେ, ବର୍ତ୍ତମାନ ସମୟରେ ସେ ଘଟଣାକୁ ନେଇକି ନୀଳଗିରି ଆଇଆଇସିଙ୍କୁ ପ୍ରଶ୍ନ ପଚାରିବେ କି? ଏମିତି ତମାମ ଜିନିଷ ଆସୁଛି। ଆଇଆଇସି କାହା ଅନୁମତିରେ ଏହାକୁ କରିଛନ୍ତି? ପ୍ରଥମ ଜିନିଷ, ଆଇନ ରହିଛି କି ନା ଆଇନରୁ ଉପରେ ରହୁଛନ୍ତି ଆଇଆଇସି ମ୍ୟାଡାମ? ତ ବର୍ତ୍ତମାନ ସମୟରେ ଏମିତି ତମାମ ଜିନିଷ ଆସୁଛି ଯେ କେମିତି ଆଇଆଇସି ଦ୍ରୌପଦୀ ଦାସ ଦାଦାଗିରି କରୁଛନ୍ତି ଆଉ ତାକୁ ନେଇକି ବର୍ତ୍ତମାନ ସମୟରେ କିଛି କାର୍ଯ୍ୟାନୁଷ୍ଠାନ ଏଯାଏଁ ବି ହେଇନି। ସକାଳୁ ଏ ଘଟଣା ଜଣାପଡ଼ିଲାଣି, 11ଟା ବେଳକୁ ଗୋଡ଼ରୁ ବେଡ଼ି ଖୋଲାଗଲା, କିନ୍ତୁ ଏ ଯାଏଁ ବି କିଛି ମୁହଁ କେହି ଖୋଲିନାହାନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ବି କିଛି କରାଯାଇନି। ଯେ ପ୍ରଥମ ଜିନିଷ ହେଉଛି, କୋଉ ଆଧାରରେ, କୋଉ ଅପରାଧରେ ସାମ୍ବାଦିକଙ୍କୁ ଗିରଫ କରାଗଲା, ତାଙ୍କ ଗୋଡ଼ରେ କୋଉ ଆଧାରରେ ବେଡ଼ି ପଡ଼ିଲା, ଆଇନ ଏ ବାବଦରେ କ'ଣ ରହିଛି, ଆଇନ କ'ଣ କହୁଛି ଯେ କେତେବେଳେ ଜଣକ ଗୋଡ଼ରେ ବେଡ଼ି ପଡ଼ିପାରିବ, ହାର୍ଡକୋର କ୍ରିମିନାଲ ଗୋଡ଼ରେ ବେଡ଼ି ପଡ଼ିପାରିବ କି, ବା ସେ କ'ଣ ହାର୍ଡକୋର କ୍ରିମିନାଲ ହେଇଛନ୍ତି କି? ପ୍ରଥମ ଜିନିଷ ତ ଏଭଳି ତମାମ ଜିନିଷ ରହିଛି। ତାଙ୍କୁ ଯେଉଁଭଳି ଭାବରେ ପୋଲିସ ଜଗିକି ରହିଛି, ତାକୁ ଦେଖିଲେ ଲାଗୁଛି ଯେ ସେ କ'ଣ ହାର୍ଡକୋର କ୍ରିମିନାଲ ନା ସେ ସେମିତି କିଛି ଅପରାଧ କରିଛନ୍ତି? ତ ଏ ତମାମ ପ୍ରଶ୍ନ ରହିଛି ଯେ ଆଇଆଇସି ଯେ ଦ୍ରୌପଦୀ ଦାସ ରହିଛନ୍ତି, ସେ ତାଙ୍କୁ କୋଉ ଆଧାରରେ ଗିରଫ କଲେ, ତାଙ୍କୁ କାହିଁକି ଧକ୍କା ମାରିଲେ ଏବଂ ତାଙ୍କ ଗୋଡ଼ରେ ବେଡ଼ି ପକାଇବାକୁ ସେ କାହିଁକି ଅନୁମତି ଦେଲେ? କ'ଣ ଆଇନ ରହିଛି ନା ସେ ଆଇନରୁ ଉର୍ଦ୍ଧ୍ୱରେ ରହିଛନ୍ତି? କ'ଣ ପାଇଁ ତାଙ୍କ ଗୋଡ଼ରେ ବେଡ଼ି ପଡ଼ିଲା? ଏମିତି ତମାମ ଜିନିଷ ରହିଛି। ଏ ତମାମ ଜିନିଷ ତାଙ୍କୁ ପଚରାଯିବ କି? ଯେଉଁଭଳି ଭାବରେ ଆମେ ଆପଣଙ୍କୁ କହୁଥିଲୁ, ଡିଜିପି ପ୍ରତିକ୍ରିୟା ମଧ୍ୟ ଦେଇଥିଲେ, ଘଟଣାକୁ ଅନୁଧ୍ୟାନ କରୁଛନ୍ତି ଏବଂ ଘଟଣାକୁ ଅନୁଧ୍ୟାନ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଏ ତମାମ ପ୍ରଶ୍ନ ପଚରାଯିବ କି ଆଇଆଇସିଙ୍କୁ? ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ଯେ ସେ ସାମ୍ବାଦିକଙ୍କ ଗୋଡ଼ରେ କାହିଁକି ପକେଇଲେ ବେଡ଼ି ଏବଂ କୋଉ ଆଧାରରେ ତାଙ୍କୁ ଗିରଫ କଲେ? ଯେ ଯଦି 3 ଦିନ ତଳର ଘଟଣାକୁ ନେଇକି ଏ ଘଟଣା ହେଇଥାଏ, ତାହେଲେ ସେ ଜଣେ ପୋଲିସ ଅଧିକାରୀ, ଜଣେ ପୋଲିସ ଅଫିସର, ସେ କ'ଣ ବ୍ୟକ୍ତିଗତ ରାଗ ସୁଝେଇ ପାରିବେ ଜଣେ ଯେକୌଣସି ଲୋକ ଉପରେ? ସେ ସାମ୍ବାଦିକ ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ତାଙ୍କର ସେ ଅଧିକାର ଅଛି କି ସେ ବ୍ୟକ୍ତିଗତ ରାଗ ସୁଝେଇବେ, ଅତ୍ୟାଚାର କରିପାରିବେ? ତ ପୋଲିସର ଏ ଦବଙ୍ଗଗିରିକୁ ନେଇକି ପ୍ରଶ୍ନ ଆସୁଛି ଏବଂ ଯେମିତି ଆମେ ଆପଣଙ୍କ ସାମ୍ନାରେ ତମାମ ପ୍ରଶ୍ନ ରଖୁଥିଲୁ, ସେ ତମାମ ପ୍ରଶ୍ନ ବି ଆସୁଛି ଯେ କ'ଣ ପାଇଁ ସାମ୍ବାଦିକଙ୍କ ଗୋଡ଼ରେ ସେ ବେଡ଼ି ପକେଇଲେ? ପ୍ରଥମେ ତାର ଉତ୍ତର ଦେବେ କି? ଆଇନରେ ଅନୁମତି ଅଛି କି ବେଡ଼ି ପକେଇବା ପାଇଁ? ହସ୍ପିଟାଲ ବେଡ୍ରେ ବେଡ଼ି କେମିତି ପଡ଼ିଲା? ବ୍ୟକ୍ତିଗତ ଆକ୍ରୋଶ ନେଇ ପୋଲିସ ଏମିତି କରିପାରିବ କି? ଏବଂ ବେଡ଼ି ପକେଇ ଅତ୍ୟାଚାର କରିବାକୁ ପୋଲିସର କ୍ଷମତା ଅଛି କି? ଏଭଳି ତମାମ ପ୍ରଶ୍ନ ଆସୁଛି। ଏ ଉତ୍ତର ବର୍ତ୍ତମାନ ସମୟରେ ଆଇଆଇସିଙ୍କ ଠାରୁ ଜନସାଧାରଣ ଚାହୁଁଛନ୍ତି, ସାମ୍ବାଦିକମାନେ ବି ଚାହୁଁଛନ୍ତି। ଏ ପ୍ରଶ୍ନ ଦ୍ରୌପଦୀ ଦାସକୁ ପଚରାଯିବ ତ? ଆଇଆଇସିଙ୍କୁ ପଚରାଯିବ ତ ଏ ପ୍ରଶ୍ନ? ସେ କୋଉ ଆଧାରରେ ଗୋଡ଼ରେ ବେଡ଼ି ପକେଇଲେ, କ'ଣ ପାଇଁ ଗୋଡ଼ରେ ବେଡ଼ି ପକେଇଲେ? ତମାମ ଜିନିଷ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ସାମ୍ବାଦିକଙ୍କୁ ଯେତେବେଳେ ଆପଣ ଧକ୍କା ମାରୁଛନ୍ତି, କାହିଁକି ଧକ୍କା ମାରୁଛନ୍ତି? ତାଙ୍କ ଉପରେ ଏଭଳି ଧକ୍କା ମାରିବାର କାରଣ କ'ଣ? ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଭଲ ନାହିଁ, ତାଙ୍କୁ ହସ୍ପିଟାଲ ଅଣାଗଲା, ତ ହସ୍ପିଟାଲରେ ତାଙ୍କୁ ପୋଲିସ ଜଗିଲା ଏବଂ ତାଙ୍କ ଗୋଡ଼ରେ ବେଡ଼ି ପଡ଼ିଲା। ଗୋଡ଼ରେ ବେଡ଼ି କେତେବେଳେ ପଡ଼େ? ଆଇନରେ କ'ଣ ନିୟମ ରହିଛି ସେ ନେଇକି ମ୍ୟାଡାମ ଜାଣିକି ଗୋଡ଼ରେ ବେଡ଼ି ପକେଇଛନ୍ତି ନା ଆଇଆଇସି ଦ୍ରୌପଦୀ ଦାସ ବ୍ୟକ୍ତିଗତ ରାଗ ସୁଝେଇବା ପାଇଁ ଏଭଳି କରିଛନ୍ତି? ପୋଲିସ ବ୍ୟକ୍ତିଗତ ରାଗ କାହା ଉପରେ ସୁଝେଇ ପାରିବ କି ଯେ ବର୍ଦ୍ଦିରେ, ଖାକି ବର୍ଦ୍ଦିରେ ଥାଇକି ପୋଲିସ ନିଜର ଦବଙ୍ଗିରି ଦେଖେଇବ? ପୋଲିସ ଗୋଟିଏ ପ୍ରକାର ଆମେ ଯେତେବେଳେ ଜନସାଧାରଣଙ୍କ ଉପରେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଯେତେବେଳେ ପୋଲିସ ଉପରେ ଜନସାଧାରଣ ଭରସା କରିଥାନ୍ତି ଯେ କିଛି ଅସୁବିଧା ହେଲେ ପୋଲିସ ରହିଛି, ତ ପୋଲିସ ଯଦି ଏଭଳି କାଣ୍ଡ କରିବ, ଲୋକ କହିବେ କାହାକୁ? ଯେତେବେଳେ ସାମ୍ବାଦିକଟିଏ ଲୋକଙ୍କ ଅସୁବିଧାର ଖବର ସମସ୍ତଙ୍କ ସାମ୍ନାକୁ ଆଣିଥାଏ, ଯଦି ତା ଉପରେ ଏଭଳି ଘଟଣା ଘଟୁଛି, ତାହେଲେ ସାଧାରଣ ଜନତା ଏଠି କେତେ ସୁରକ୍ଷିତ? ନୀଳଗିରି ଆଇଆଇସି ଯଦି ସାମ୍ବାଦିକଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇପାରୁଛନ୍ତି, ତ ଜନସାଧାରଣଙ୍କ ଉପରେ ସେ ତାହେଲେ କିଭଳି ବ୍ୟବହାର କରୁଥିବେ, ତାକୁ ନେଇକି ବର୍ତ୍ତମାନ ସମୟରେ ବି ପ୍ରଶ୍ନ ଆସୁଛି ଯେ ସେ କେମିତି ବ୍ୟବହାର କରୁଥିବେ। କାରଣ ଯଦି ବ୍ୟକ୍ତିଗତ ରାଗ ସୁଝେଇବାକୁ ଯାଇ ଜଣେ ଏଭଳି କରିପାରୁଛନ୍ତି, ତାହେଲେ ସେ ସାଧାରଣ ଲୋକଙ୍କ ଉପରେ କ'ଣ କରୁଥିବେ, ଆପଣ ଏଥିରୁ ଅନୁମାନ କରିପାରୁଥିବେ। ତ ସାମ୍ବାଦିକଙ୍କ ଗୋଡ଼ରେ ପୋଲିସ ବେଡ଼ି ପକେଇଛି, ଆଇନରେ ଏନେଇ କ'ଣ ରହିଛି? ଆଇନ ଅନୁମତି ଦେଇଛି କି ଗୋଡ଼ରେ ବେଡ଼ି ପକେଇବା ପାଇଁ? ହସ୍ପିଟାଲ ବେଡ୍ରେ ବେଡ଼ି କେମିତି ପଡ଼ିଲା, ଏହା ହେଉଛି ବଡ଼ ପ୍ରଶ୍ନ। ତାଙ୍କ ଅପରାଧ କ'ଣ? ସେ କ'ଣ ହାର୍ଡକୋର କ୍ରିମିନାଲ? ଏମିତି ତମାମ ଦିଗ, ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ଏସବୁ ଭିତରେ ଡିଜିପିଙ୍କ ସହିତ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ବି ଯୋଗାଯୋଗ କରିଥିଲେ। ଡିଜିପି ସୁନୀଲ ବଂଶଲ ବି କହିଛନ୍ତି ଯେ ଘଟଣାକୁ ଅନୁଧ୍ୟାନ କରାଯାଉଛି, ଗମ୍ଭୀରତାର ସହିତ ସେ ଘଟଣାକୁ ନେଇଛନ୍ତି। ଏ ଘଟଣାକୁ ନେଇକି ସେ ଅନୁଧ୍ୟାନ ବି କରାଯିବ, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ପ୍ରଶ୍ନ ଉଠୁଛି, କେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯିବ? ଇଏ ଘଟଣା ଦିନ ତମାମ ରହିଛି, ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପଡ଼ିଛି, ହେଲେ ବର୍ତ୍ତମାନ ଯାଏଁ ଏ ଘଟଣାକୁ ନେଇକି କୌଣସି ସୂଚନା ଆସିପାରୁନାହିଁ। ଅନୁଧ୍ୟାନ କରାଯାଉଛି, କିନ୍ତୁ ସାମ୍ବାଦିକଙ୍କ ସହିତ ଯାହା ଘଟିଗଲା ତାହାର ଭରଣା କିଏ କରିବ? ସେ ଯେଉଁଭଳି ଭାବରେ ମାନସିକ ଭାବରେ ଆଘାତ ପାଇଛନ୍ତି, ଯାହା ସେ କହୁଥିଲେ, ଏବଂ ସେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ତାଙ୍କୁ ବର୍ତ୍ତମାନ ହସ୍ପିଟାଲରୁ ଗୋଟିଏ ୱାର୍ଡ଼କୁ ଆଉ ଗୋଟିଏ ୱାର୍ଡ଼କୁ ନିଆଯାଇଛି। ତ ଏ ଦିଗରେ ଯଦି ଆମେ ଦେଖିବା, ତାହେଲେ ଏସବୁ ବାଦ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି ଯେ ଏ ଘଟଣା ନେଇ କେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯିବ, କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ, କେତେ ତତ୍ପରତା ବର୍ତ୍ତମାନ ସମୟରେ ଦେଖାଉଛି ପୋଲିସ? ଯଦିଓ ଏସ୍ପି ଏ ବାବଦରେ ମୁହଁ ଖୋଲୁନାହାନ୍ତି, ଆଇଆଇସିଙ୍କୁ ଯୋଗାଯୋଗ କଲେ ସେ କିଛି କହୁନାହାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯେଉଁ ପୋଲିସର ମନମାନି, ପୋଲିସର ଯେଉଁ ଅତ୍ୟାଚାରର ଘଟଣା ସାମ୍ନାକୁ ଆସିଛି, ସେ ନେଇ ପୋଲିସର ଉତ୍ତର ଜରୁରୀ। ପୋଲିସ କ'ଣ କହୁଛି ଏ ବାବଦରେ? ଡିଜିପି ଯଦିଓ ପ୍ରତିକ୍ରିୟା ଦେଇଛନ୍ତି, କିନ୍ତୁ କଥା ହେଉଛି କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଇଏ ଘଟଣା ଯେ ଜଣେ ସାମ୍ବାଦିକ ଜନସାଧାରଣଙ୍କ ପାଇଁ କାମ କରେ, ସେ ଜନସାଧାରଣଙ୍କର ସମସ୍ୟା, ସୁବିଧା ଅସୁବିଧା ସବୁ ସମୟରେ, ପ୍ରତ୍ୟେକ ସମୟରେ ଲୋକଙ୍କର ଅସୁବିଧାକୁ ସାମ୍ନାକୁ ଆଣୁଛୁ। ଗଣମାଧ୍ୟମର କାମ ହେଉଛି ଆମେ ଯେଉଁଭଳି ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରୁଛୁ। ଜଣେ ସାମ୍ବାଦିକ ନିଜର କାର୍ଯ୍ୟ ସମ୍ପାଦିତ କରିଥିଲେ, କିନ୍ତୁ ତାର ଅର୍ଥ ନୁହଁ ଯେ ପୋଲିସ ଏମିତି କାର୍ଯ୍ୟାନୁଷ୍ଠାନ ନେବ, ପୋଲିସ ଏମିତି ବ୍ୟକ୍ତିଗତ ରାଗ ସୁଝେଇବ। ପୋଲିସକୁ ସେ ଅଧିକାର ଦେଲା କିଏ? ଆଇନ କହିଛି କି ଯଦି ଇଏ ଅପରାଧୀ ରହିଛି ତା ଗୋଡ଼ରେ ବେଡ଼ି ପଡ଼ିବ? ଆଇନ ଅନୁଯାୟୀ କାହା ଗୋଡ଼ରେ ବେଡ଼ି ପଡ଼ିପାରିବ, ସେ ନିୟମ ଜାଣିଛନ୍ତି କି ଆଇଆଇସି? ଯଦି ଜାଣିଛନ୍ତି କି ନାହିଁ, ତାହା ତ ଗୋଟିଏ କଥା ରହୁଛି। ଏବଂ ଆଉ ଗୋଟିଏ ଜିନିଷ ରହୁଛି ଯେ ଆଇଆଇସି କ'ଣ ଆଇନରୁ ଉର୍ଦ୍ଧ୍ୱରେ ରହିଛନ୍ତି? ଆଇଆଇସିଙ୍କୁ ଏ ବାବଦରେ ପ୍ରଶ୍ନ ପଚରାଯିବ କି ଯେ ବ୍ୟକ୍ତିଗତ ଭାବରେ ବା ବ୍ୟକ୍ତିଗତ ରାଗ ସୁଝେଇବା ପାଇଁ ସେ ଏଭଳି କରିଛନ୍ତି କି ନାହିଁ? ଏବଂ ପୋଲିସର ସେ କ୍ଷମତା ଅଛି ବେଡ଼ି ପକେଇ ସେ ଅତ୍ୟାଚାର କରିବା ଜଣଙ୍କ ଉପରେ? ଏମିତି ତମାମ ପ୍ରଶ୍ନ ରହିଛି ବର୍ତ୍ତମାନ ସମୟରେ। ଇଏ ପ୍ରଶ୍ନର ଉତ୍ତର ଆବଶ୍ୟକତା ମଧ୍ୟ ରହିଛି, ନହେଲେ ପୋଲିସର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଆସିବ ଯେ ପୋଲିସ ଏ ପ୍ରଶ୍ନର ଉତ୍ତର ଦେଉ ଯେ ସେ କ'ଣ ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, କ'ଣ ପାଇଁ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକେଇଲେ, ତାର ଉତ୍ତର ନିହାତି ରଖିବା ଆବଶ୍ୟକ। ଏବଂ ବର୍ତ୍ତମାନ ସମୟରେ ଯଦି ବ୍ୟକ୍ତିଗତ କାରଣକୁ ନେଇ ଏଭଳି ଘଟିଥାଏ, ତାହେଲେ ଏହା ପୋଲିସ ଉପରେ ଗୋଟେ ଭରସାକୁ ନେଇକି ମଧ୍ୟ ପ୍ରଶ୍ନ ଆସୁଛି। ତ ତମାମ ଜିନିଷକୁ ନେଇ ଯେମିତି ଆମେ ଆଲୋଚନା କରୁଥିଲେ, ଆଉ ଥରେ ଯଦି ଏ ଘଟଣାକୁ ଆମେ ଆପଣଙ୍କୁ କହି ରଖୁଛୁ ଯେ ବର୍ତ୍ତମାନ ସମୟରେ ଯେଉଁ ଘଟଣାଟି ରହିଛି ଯେ କିଭଳି ଭାବରେ ପୋଲିସ ଯେମିତିକି 3 ଦିନ ଆଗରୁ ନୀଳଗିରି ବଜାରରେ ସାମ୍ବାଦିକ ଲୋକନାଥ ଦଳେଇ ନୀଳଗିରି ଥାନାର ଜଣେ ହୋମଗାର୍ଡଙ୍କ ଗାଡ଼ି ମଧ୍ୟରେ ଧକ୍କା ହେଲା, ତାକୁ ନେଇକି ବଚସା ହେଲା। ପରବର୍ତ୍ତୀ ସମୟରେ ମାମଲା ଥଣ୍ଡା ପଡ଼ିଗଲା। କିନ୍ତୁ ସେ ମାମଲା ସେଠି ସିନା ଥଣ୍ଡା ପଡ଼ିଗଲା, ହେଲେ ପରବର୍ତ୍ତୀ ସମୟରେ ଦେଖନ୍ତୁ କୋଉଭଳି ଭାବରେ ଯାହାକି ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସାମ୍ବାଦିକଙ୍କ ଉପରେ ଏବଂ ସାମ୍ବାଦିକଙ୍କୁ କୋଉଭଳି ଭାବରେ ବେଡ଼ି ପକାଇ ରଖାଯାଇଛି। ବରିଷ୍ଠ ଆଇନଜୀବୀ ବି ଏ ନେଇକି ପ୍ରତିକ୍ରିୟା ଦେଇଛନ୍ତି। ଆଇନର ଦୁରୁପଯୋଗ କରାଯାଇଛି, ପଦବୀର ଅପବ୍ୟବହାର ହୋଇଛି ବୋଲି ଯାହା ବରିଷ୍ଠ ଆଇନଜୀବୀ କହିଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ବର୍ତ୍ତମାନ ସମୟରେ ଚାରିଆଡ଼ୁ ବିଭିନ୍ନ ବର୍ଗରୁ ବର୍ତ୍ତମାନ ସମୟରେ ଗୋଟିଏ କଥା ଆସୁଛି, ପଦବୀର ଅପବ୍ୟବହାର କରାଯାଇଛି। ବରିଷ୍ଠ ଆଇନଜୀବୀ ଏ ନେଇକି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।